Sanapadar panchayat ଠାରେ
Bhubaneswar.
ସେ ଗଲେଣି, ଗଲେ କିଏ ଗଲେ? ଆମ ଗାଁରେ ଗଲେ। ଏଇ ଯୋଉ ଇଏ ବା ଫାଜିଲେ ସେ ଯୋଉ। ହଁ।
ଆମକୁ ଲାଗୁଛି ଆମେ ଯାଉଛେ।
ଆମକୁ ଲାଗୁଛି ଆମେ ଯାଉଛେ।
ଜୟ।
ଏ କାଲି ଯିଏ ବୁଝି।
ଜୟ।
Begunia ବିଧାନସଭା ଅଞ୍ଚଳର Bolagarh ବ୍ଲକର ସାନପଦର panchayat ଠାରେ ଆଜି ଆମେ ପାସେଞ୍ଜର ହଲ୍ଟ ଉଦ୍ଘାଟନ କଲୁ। ପାଖାପାଖି 1.5 ବର୍ଷ ତଳେ ସାନପଦର panchayat ଆଉ ଆଖପାଖ ଅଞ୍ଚଳର ବନ୍ଧୁମାନେ ଆସିଥିଲେ, ମୋ ପାଖକୁ ଅନୁରୋଧ କରିଥିଲେ ଯେ ସାନପଦର ଠାରେ ଗୋଟେ ପାସେଞ୍ଜର ହଲ୍ଟ କରାଯାଉ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଆଦରଣୀୟ ପ୍ରଧାନମନ୍ତ୍ରୀ Shri Narendra Modiji ଆଉ rail ମନ୍ତ୍ରୀ Shri Ashwini ବାବୁଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆମର ଯୋଉ ସ୍ଥାନୀୟ ଲୋକଙ୍କର ନିବେଦନ କ୍ରମେ ତାଙ୍କ ପାଖକୁ ଯାଇଥିଲି,
ବୁଢା ବୁଢୀ ଉଠି ପାରିବେନି।
ଅନୁମୋଦନ କରେଇଲୁ। ଆଉ ସାଙ୍ଗେ ସାଙ୍ଗେ ଯୋଉଦିନ ମୋର meeting ହେଇଥିଲା, ମୋର ମନେ ପଡୁଛି 2 ଦିନ ପରେ sanction order ଆସିଗଲା। ତାପରେ East Coast Railway, divisional railway manager ସମସ୍ତେ ମିଶିକି ୟାର ନିର୍ମାଣ କଲେ।
ବୁଢା ବୁଢୀ ମାନେ ଉଠି ପାରିବେନି।
ପାଖାପାଖି 1.5 ବର୍ଷ ଲାଗିଗଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କୋଟି ଟଙ୍କାର କାମ ସୁନ୍ଦର ଭାବରେ ହେଇଛି, ଭଲ ଭିତ୍ତିଭୂମି ବିକାଶ ହେଇଛି। ଏଠି waiting hall କରାଯାଇଛି, ticket counter କରାଯାଇଛି, ଶୌଚାଳୟ ହେଇଛି। ଆଜି ଏ ଶୌଚାଳୟର ରକ୍ଷଣାବେକ୍ଷଣ ଯେ ସ୍ଥାନୀୟ sarpanch ଓ panchayat ସମିତି ସଭ୍ୟ ଅଛନ୍ତି, ସେମାନେ ତାଙ୍କର ଟଙ୍କା ମାଧ୍ୟମରେ କରିବେ। ଆଗାମୀ ଦିନ ପାଇଁ ଏଇଟା ବହୁତ ବଡ଼ ପଦକ୍ଷେପ ହେଲା। ସାନପଦର ପଞ୍ଚାୟତର ଲୋକମାନଙ୍କର ବହୁତ ବଡ଼ ସ୍ୱପ୍ନର।
रहे हैं passenger, वो भी उसी में एक 8 train. यहाँ 8 पे रुकेगा, 4 4 पेर 8 train रुकेगी, 8 train रुकेगी, 8 4 going towards Dasmanda and 4 going towards. जितनी भी गाड़ी इस section में चलती है, सब यहाँ रुकेगी। एक mail express वो भी रुकेगी।